ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଶେଷ ବଜେଟ୍। ଆଉ କିଛି ସମୟ ପରେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ନିର୍ବାଚନ ବର୍ଷରେ କାମଚଳା ବଜେଟ୍ ଉପସ୍ଥାପନ କରିବାର ପରମ୍ପରା ରହିଛି। ହେଲେ ସେ ପରମ୍ପରାକୁ ମୋଦି ସରକାର ଭାଙ୍ଗି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ବଜେଟ୍କୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଥିଲା ଅର୍ଥ ମନ୍ତ୍ରାଳୟ। ଅନ୍ତରୀଣ ବଜେଟ୍ ହେଲେ ମଧ୍ୟ ସମସ୍ତଙ୍କ ନଜର ରହିଛି ବଜେଟ୍ ଉପରେ, କାରଣ ନିର୍ବାଚନ ବର୍ଷ ହୋଇଥିବାରୁ ଲୋକପ୍ରିୟ ବଜେଟ୍ କରି ଭୋଟରଙ୍କର ଆସ୍ଥା ଜିତିବା ପାଇଁ ପ୍ରୟାସ କରିପାରନ୍ତି ସରକାର। ସେପଟେ ଗୋଟିଏ ପଟେ ବିମୁଦ୍ରାକରଣ, ଜିଏସ୍ଟି, ନିଯୁକ୍ତି ହ୍ରାସ ଆଦି ସମସ୍ୟା ସହିତ ମଧ୍ୟ ଯୁଝିଛନ୍ତି ସରକାର। ଅନ୍ୟପଟେ କୃଷି ଋଣ ଛାଡ଼ କରିବା ସହିତ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ପ୍ରଭାବିତ କରିଚାଲିଛି କଂଗ୍ରେସ। ତେଣୁ ନିର୍ବାଚନର ବର୍ଷରେ ଲୋକଙ୍କୁ ଖୁସି କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି କେନ୍ଦ୍ର ସରକାର। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ଏବଂ 2019 ଲୋକସଭା ନିର୍ବାଚନକୁ ନେଇ ବିଭିନ୍ନ ସର୍ଭେ ସଂସ୍ଥାର ବିଜେପି ବିରୋଧୀ ଜନମତ ଏଥିପାଇଁ ମୋଦି ସରକାରଙ୍କୁ ଏକ ପ୍ରକାରର ବାଧ୍ୟ କରୁଛି। ନିୟମିତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅନୁପସ୍ଥିତି ଏବଂ ଅସୁସ୍ଥତା ଯୋଗୁଁ ପୀୟୁଷ ଗୋଏଲଙ୍କୁ ଆଜି ବଜେଟ୍ ଉପସ୍ଥାପନ କରିବା ପାଇଁ ପଡୁଛି। ପୀୟୁଷ ଗୋଏଲଙ୍କର ଏହା ପ୍ରଥମ ବଜେଟ୍। କିଛି ସମୟ ପରେ ପୀୟୁଷ ଗୋଏଲ ବର୍ଷ 2019-20 ପାଇଁ ବଜେଟ୍ ଆଣିବା ପାଇଁ ଯାଉଛନ୍ତି। ମୋଦି ସରକାରଙ୍କର ଶେଷ ବଜେଟ୍ ହେଇଥିବାରୁ ତା ଉପରେ ସମସ୍ତଙ୍କ ନଜର ରହିଛି। ଆୟ ବ୍ୟୟ ବର୍ଷ 19-20 ପାଇଁ ରହିବ ନିଶ୍ଚିତ ଭାବରେ, କିନ୍ତୁ ନିର୍ବାଚନ ବର୍ଷରେ ଏହି ବଜେଟ୍ରେ କିଛି ବଡ଼ ଘୋଷଣା କରାଯିବାର ବଡ଼ ସମ୍ଭାବନା ରହୁଛି। ତ କ'ଣ ରହିଛି ବଜେଟ୍ ବ୍ରିଫକେସ୍ରେ ପୀୟୁଷ ଗୋଏଲଙ୍କର, ସାରା ଦେଶ ତାକୁ ଚାହିଁ ରହିଛି। ନର୍ଥ ବ୍ଲକରୁ କିଛି ସମୟ ତଳେ ବାହାରି ସାରିଛନ୍ତି ପୀୟୁଷ ଗୋଏଲ ଏବଂ ପାର୍ଲାମେଣ୍ଟରେ ବା ସଂସଦ ଭବନରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କପି ମଧ୍ୟ ଯାଇ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆୟ କର ସୀମା ଛାଡ଼ କରାଯିବ କି, କୃଷକଙ୍କ ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ଘୋଷଣା କରାଯିବ କି, ୟୁନିଭର୍ସାଲ ବେସିକ୍ ଇନକମ୍ ବା ସମସ୍ତଙ୍କ ପାଇଁ ଯେଉଁ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ରହିଛି ସେ ସମ୍ପର୍କରେ କ'ଣ ଘୋଷଣା କରାଯିବ, ଏସବୁ ତମାମ ଦିଗ ଉପରେ ନଜର ରହିବ ସମସ୍ତଙ୍କର। ଏବଂ ନିର୍ବାଚନ ପୂର୍ବରୁ ଇଏ ଶେଷ ବଜେଟ୍ ହୋଇଥିବାରୁ ଲୋକଙ୍କ ପାଇଁ ଏକ ପପୁଲିଷ୍ଟ ବଜେଟ୍ ହେଇପାରେ, ଏମିତି ବଡ଼ ସମ୍ଭାବନା ରହିଛି। ତେଣୁ ଏହାର କଳେବର କ'ଣ ରହୁଛି ପ୍ରଥମ 4 ମାସ ପାଇଁ, ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଯେହେତୁ ବଜେଟ୍ ଆସୁଛି, କିନ୍ତୁ ସମଗ୍ର ଆର୍ଥିକ ବର୍ଷର ପ୍ରତିଫଳନ ଏଇ 4 ମାସର ବଜେଟ୍ ଭିତରେ ଆସିବ, ଏମିତି ସମ୍ଭାବନା ରହୁଛି। ନର୍ଥ ବ୍ଲକରୁ ବାହାରି ସାରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବଜେଟ୍ ବ୍ରିଫକେସ୍ ମଧ୍ୟ ପହଞ୍ଚି ସାରିଛି ସଂସଦରେ। ଆଉ କିଛି ସମୟ ପରେ ସଂସଦରେ ଆଗତ ହେବ 2019-2020 ଆର୍ଥିକ ବର୍ଷର ସାଧାରଣ ବଜେଟ୍। କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଇଙ୍ଗିତ କରିସାରିଛନ୍ତି ଯେ ଜୁଲାଇ ପର୍ଯ୍ୟନ୍ତ ଭୋଟ ଅନ୍ ଆକାଉଣ୍ଟ ଅଣାଯିବ, କିନ୍ତୁ ବଜେଟ୍ରେ ପୁରା ଆର୍ଥିକ ବର୍ଷର ଆୟ ବ୍ୟୟର ହିସାବ ରହିବ। ନର୍ଥ ବ୍ଲକ ସ୍ଥିତ ଅର୍ଥ ମନ୍ତ୍ରାଳୟ କାର୍ଯ୍ୟାଳୟରୁ ସଂସଦ ଅଭିମୁଖେ ବାହାରି ସାରିଛନ୍ତି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ପାର୍ଲାମେଣ୍ଟ କମ୍ପ୍ଲେକ୍ସରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପହଞ୍ଚି ସାରିଛି ବଜେଟ୍ କପି। ନିର୍ବାଚନର ବର୍ଷ ହୋଇଥିବାରୁ ମୋଦି ସରକାର ବଜେଟ୍ରୁ ବଡ଼ ଆଶା ରଖିଛନ୍ତି। ମୋଦି ସରକାରଙ୍କର ଏ ବଜେଟ୍ରୁ ସାଧାରଣ ଲୋକ, ଏପରିକି ମୋଦି ସରକାରଙ୍କର ବିଗତ 4.5 ବର୍ଷର ଉପଲବ୍ଧି କ'ଣ ରହିଛି, ପ୍ରତିଶ୍ରୁତି କେତେ ପୂରଣ କରାଯାଇଛି, ତା ମଧ୍ୟ ଏଇ ବଜେଟ୍ରେ ବା ବଜେଟ୍ ଭାଷଣରେ ପ୍ରତିଫଳିତ ହୋଇପାରେ, ଏମିତି ବଡ଼ ସମ୍ଭାବନା ରହିଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ବଜେଟ୍ ବ୍ରିଫକେସ୍ ବା ବଜେଟ୍ କପି, ଆଉ ଗୋଟିଏ ପଟେ ବଜେଟ୍ ବକ୍ସ। ତ ଅର୍ଥ ମନ୍ତ୍ରାଳୟରୁ ଯାଇ ବା ନର୍ଥ ବ୍ଲକରୁ ଯାଇ ପୀୟୁଷ ଗୋଏଲ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବଜେଟ୍ କପି ଯାଇଛି ଏବଂ ବଜେଟ୍ ଭାଷଣର ସମୟ ଅବଧି ତାହା କମ୍ ହୋଇପାରେ ବୋଲି ମଧ୍ୟ କୁହାଯାଉଛି, କାରଣ ଏ ନିୟମିତ ବଜେଟ୍ ନୁହେଁ, କେବଳ କାମଚଳା ବଜେଟ୍ ବା ଅନ୍ତରୀଣ ବଜେଟ୍। କିନ୍ତୁ ଯେହେତୁ ରେଳ ବଜେଟ୍କୁ ମୋଦି ସରକାର ସାଧାରଣ ବଜେଟ୍ ସହିତ ମିଶାଇ ଦେଇଛନ୍ତି, ତେଣୁ ଆଜି ମଧ୍ୟ ଅନ୍ତରୀଣ ରେଳ ବଜେଟ୍ ଆସିପାରେ ପ୍ରଥମ 4 ମାସ ପାଇଁ, ଏମିତି ସମ୍ଭାବନା ରହିଛି। କିନ୍ତୁ ଯେଉଁ ପରମ୍ପରା ଥାଏ ଯେ ବଜେଟ୍ ଉପସ୍ଥାପନର ପୂର୍ବଦିନ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଏ, ତାହା କିନ୍ତୁ ଗତକାଲି ହେଇନାହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ମିଳିତ ସଦନକୁ ରାଷ୍ଟ୍ରପତି ଅଭିଭାଷଣ କରିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଧ୍ୟ ସରକାରଙ୍କ ଉପଲବ୍ଧିର କଥା କୁହାଯାଇଥିଲା, କିନ୍ତୁ ଇକୋନୋମିକ୍ ସର୍ଭେ ରିପୋର୍ଟ ବା ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇ ନାହିଁ। ଆଜି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବା କ'ଣ ରହୁଛି ସେ ସମ୍ପର୍କରେ ସ୍ପଷ୍ଟ ହେବ। କିନ୍ତୁ ବଜେଟ୍ ବକ୍ସ ନେଇ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ପହଞ୍ଚି ସାରିଲେଣି ଏବଂ ଅର୍ଥମନ୍ତ୍ରୀଙ୍କର ଇଏ କାମଚଳା ଅର୍ଥମନ୍ତ୍ରୀଙ୍କର ଇଏ ପ୍ରଥମ ବଜେଟ୍ ଏବଂ କାମଚଳା ବଜେଟ୍।
ନିର୍ବାଚନ ବର୍ଷରେ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଆଣିବାର ପ୍ରଥା ଓ ପରମ୍ପରା ରହିଛି। ପୂର୍ଣ୍ଣାଙ୍ଗ ବଜେଟ୍ରେ ଏକ ସମ୍ପୂର୍ଣ୍ଣ ଆର୍ଥିକ ବର୍ଷର ହିସାବ ନିକାଶ ସହିତ ଆଗାମୀ ଆର୍ଥିକ ବର୍ଷ ପାଇଁ ଆୟ ବ୍ୟୟ ହିସାବ କରାଯାଏ, କିନ୍ତୁ ଅନ୍ତରୀଣ ବଜେଟ୍ରେ କେବଳ ପ୍ରଥମ 4 ମାସ ପାଇଁ ହିଁ ଆୟ ବ୍ୟୟର ହିସାବ କରାଯାଏ। ପୂର୍ଣ୍ଣାଙ୍ଗ ବଜେଟ୍ ଅପେକ୍ଷା ଇଣ୍ଟରିମ୍ ବଜେଟ୍ର ଅଧିକ ଗୁରୁତ୍ୱ ଥାଏ, କାରଣ ଏହି ବଜେଟ୍ରେ କେନ୍ଦ୍ର ସରକାର ବଡ଼ ଆର୍ଥିକ ଘୋଷଣା ସବୁ କରନ୍ତି। ପ୍ରତି 5 ବର୍ଷରେ ଥରେ ଇଣ୍ଟରିମ୍ ବଜେଟ୍ ଆସେ। ଯେଉଁ ବର୍ଷ ନିର୍ବାଚନ ହେବା ପାଇଁ ଥାଏ, ସେ ବର୍ଷ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଇଣ୍ଟରିମ୍ ବଜେଟ୍ ବା କାମଚଳା ବଜେଟ୍ ଆସେ। ପରବର୍ତ୍ତୀ ସମୟରେ ସରକାର ଚାହିଁଲେ ଏହାକୁ ପରିବର୍ତ୍ତନ କରିଦେଇପାରନ୍ତି, କିନ୍ତୁ ଯେହେତୁ ଲୋକାଭିମୁଖୀ ଯୋଜନା ଏଥିରେ ରଖାଯାଏ, କାରଣ ସରକାର ନିର୍ବାଚନକୁ ଯାଉଛନ୍ତି, ତେଣୁ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ବଡ଼ ଘୋଷଣା କରାଯିବାର ବଡ଼ ସମ୍ଭାବନା ମଧ୍ୟ ରହୁଛି। ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପାଇଁ ଗୋଟିଏ ସରକାର ପାଖରେ ଯଥେଷ୍ଟ ସମୟ ନଥାଏ, ଅର୍ଥାତ୍ ପୁରା ବର୍ଷଟିଏ ନଥାଏ, ନିର୍ବାଚନକୁ ଆଉ ଅଳ୍ପ ଦିନ ଥାଏ, ସେ ସମୟରେ ଏଭଳି କାମଚଳା ବଜେଟ୍ ଆସିଥାଏ। ବର୍ତ୍ତମାନ ସମୟରେ ସରକାର ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି ବା ଦେଶ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ବଜେଟ୍ ଆଣିପାରୁନାହାନ୍ତି ସରକାର ଏଇଥିପାଇଁ ଯେ ହୁଏତ ସରକାର ବଦଳି ଯାଇପାରେ, ଏ ସରକାର ବଜେଟ୍ ଯାହା କରିଥିବେ ତାକୁ ପରବର୍ତ୍ତୀ ସରକାର ଗ୍ରହଣ ନ କରିପାରନ୍ତି। ସେଇଥିପାଇଁ ଭାରତୀୟ ଆର୍ଥିକ ବ୍ୟବସ୍ଥାରେ ବଡ଼ ପ୍ରାବଧାନ ଥାଏ ଯେ ପ୍ରଥମ 4 ମାସ ପାଇଁ ଏକ କାମଚଳା ବଜେଟ୍ ଆସିବ। ନିର୍ବାଚନ ଅଳ୍ପ ଦିନ ଥିଲାବେଳେ ଏଭଳି ବଜେଟ୍ ଆସିବ। ପ୍ରତି 5 ବର୍ଷରେ ଥରେ ବା ଯେଉଁ ସମୟରେ ସରକାର ଯଦି ସମ୍ପୂର୍ଣ୍ଣ 5 ବର୍ଷ ପୂରଣ କରୁଛନ୍ତି, ତାହେଲେ ଏମିତି ପରିସ୍ଥିତି ଆସେ। ବଜେଟ୍ରେ ଯେଉଁ ଘୋଷଣା ହେଇଥାଏ ତାହା ପରବର୍ତ୍ତୀ ସରକାର ଉପରେ ଛାଡ଼ି ଦିଆଯାଏ ଏବଂ ଯଦି ଯେଉଁ ସରକାର ଥାଆନ୍ତି ଇଣ୍ଟରିମ୍ ବଜେଟ୍ ସମୟରେ, ସେ ସରକାର ପୁଣି ଥରେ ଶାସନ କ୍ଷମତାକୁ ଆସନ୍ତି, ତାହେଲେ ସେ ଏଇ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବା ପାଇଁ ଅଧିକ ଧ୍ୟାନ ଦେଇଥାନ୍ତି। ଗୋଟିଏ ନୂଆ ଆର୍ଥିକ ବର୍ଷ ଯେତେବେଳେ ଆରମ୍ଭ ହୁଏ, ତା ଆଗରୁ ସରକାରୀ ଖର୍ଚ୍ଚ ପାଇଁ ରୂପରେଖ ପ୍ରସ୍ତୁତ କରନ୍ତି କ୍ଷମତାରେ ଥିବା ସରକାର, କାରଣ 31 ମାର୍ଚ୍ଚରେ ଗୋଟିଏ ଆର୍ଥିକ ବର୍ଷର ଅବଧି ଶେଷ ହୋଇଯାଏ। ତେଣୁ ସରକାରୀ କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ପାଇଁ ସଂସଦର ସ୍ୱୀକୃତି ଆବଶ୍ୟକ ପଡ଼ିଥାଏ। ନିର୍ବାଚନ ବର୍ଷରେ ନୂଆ ସରକାର ଆସିବା ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଦରମା କୁହାଯାଉ ବା ଅନ୍ୟ ସରକାରୀ ବ୍ୟୟ ପାଇଁ ଏକ ନିର୍ଦ୍ଦିଷ୍ଟ ଅବଧିର ଅର୍ଥ ଦରକାର ଏବଂ ତାକୁ କାମଚଳା ବଜେଟ୍ ମାଧ୍ୟମରେ ହିଁ ଅଣାଯାଇଥାଏ। ସାଧାରଣତଃ କାମଚଳା ବଜେଟ୍ର ଅବଧି 4 ମାସ ହୋଇଥାଏ। ଆଜି ମଧ୍ୟ ବା ଫେବୃଆରୀ 1ରେ ଯେଉଁ ବଜେଟ୍ ଆସିବା ପାଇଁ ଯାଉଛି, ତାର ଅବଧି 4 ମାସ, କାରଣ ଏପ୍ରିଲ, ମେ, ଜୁନ୍, ଜୁଲାଇ ଏମିତି 4 ମାସ ପାଇଁ ଏ ବଜେଟ୍ ଆସିବା ପାଇଁ ଯାଉଛି। ପୂର୍ଣ୍ଣାଙ୍ଗ ବଜେଟ୍ରେ ପୁରା ଆର୍ଥିକ ବର୍ଷର ଆୟବ୍ୟୟର ହିସାବ ଥାଏ, କିନ୍ତୁ କାମଚଳା ବଜେଟ୍ରେ ଗୋଟିଏ ଆର୍ଥିକ ବର୍ଷର ନିର୍ଦ୍ଦିଷ୍ଟ କିଛି ମାସ ପାଇଁ ବା ପ୍ରଥମ 4 ମାସ ପାଇଁ ବ୍ୟୟ ଅଟକଳ କରାଯାଏ। ତ କ'ଣ ରହିବ ଆୟ ଏବଂ କ'ଣ ରହିବ ବ୍ୟୟ, ତାର ହିସାବ କରାଯାଏ ପ୍ରଥମ 4 ମାସ ପାଇଁ। ନୂଆ ସରକାର ଯଦି କ୍ଷମତାକୁ ଆସନ୍ତି, ତାହେଲେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣି ଏହାକୁ ମଧ୍ୟ ବଦଳାଇ ପାରନ୍ତି ବା ମର୍ଜ କରିପାରନ୍ତି। ସମ୍ବିଧାନ ଅନୁସାରେ ସରକାର ଯଦି ଚାହିଁବେ, ତାହେଲେ କାମଚଳା ବଜେଟ୍ରେ ମଧ୍ୟ ବଡ଼ ଆର୍ଥିକ ସଂସ୍କାର ଆଣିପାରିବେ ବା ଲାଗୁ କରିପାରିବେ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାର କଥା ଯଦି ଚିନ୍ତା କରାଯିବ, ତାହେଲେ 12 ଥର ସରକାର ଏଭଳି କରିବାରୁ ଦୂରେଇ ରହିଛନ୍ତି, ଅର୍ଥାତ୍ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ରେ କୌଣସି ବଡ଼ ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ଷ 2009ରେ କାମଚଳା ବଜେଟ୍ରେ ଅନେକ ନୂଆ ନିୟମ ଘୋଷଣା କରିଥିଲେ ତତ୍କାଳୀନ ୟୁପିଏ ସରକାର, ଯାହା ପରବର୍ତ୍ତୀ ନିର୍ବାଚନ ଉପରେ ପ୍ରତିଫଳିତ ହୋଇଥିଲା ବା ୟୁପିଏକୁ ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିବା ପାଇଁ ମଧ୍ୟ ସହାୟକ ହୋଇଥିଲା ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ କହିସାରିଛନ୍ତି। ଆଗାମୀ ଏପ୍ରିଲ ମେରେ ସରକାର ନିର୍ବାଚନକୁ ଯାଉଛନ୍ତି ଏବଂ ଏହା ସରକାରଙ୍କର ବା ମୋଦି ସରକାରଙ୍କର, ଏନ୍ଡିଏ ସରକାରଙ୍କର ଶେଷ ବଜେଟ୍ ହୋଇଥିବାରୁ ବଡ଼ ଘୋଷଣାର ସମ୍ଭାବନା ଥିବା କଥା କୁହାଯାଉଛି। ଆୟକର ଛାଡ଼ ସୀମା ବୃଦ୍ଧି ସହିତ ୟୁନିଭର୍ସାଲ ବେସିକ୍ ଇନକମ୍ ବା ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ରହିବା କଥା ମଧ୍ୟ କୁହାଯାଉଛି ଏବଂ କୃଷକଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇପାରେ ବୋଲି ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। 2,50,000 ଟଙ୍କା ପର୍ଯ୍ୟନ୍ତ ବା 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରହୁନାହିଁ ଇନକମ୍ ଟ୍ୟାକ୍ସର ସ୍ଲାବ୍। ତା ଉପରକୁ ଯେଉଁମାନେ ଆୟ କରୁଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆୟକର ଛାଡ଼ ରହିଛି 2.5 ଲକ୍ଷ ପର୍ଯ୍ୟନ୍ତ। ଆଉ 2,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଛନ୍ତି, ସେମାନେ 5% ଦେଉଛନ୍ତି ଏବଂ 5 ଲକ୍ଷରୁ ଯେଉଁମାନେ 10 ଲକ୍ଷ ଉପରେ ରଖୁଛନ୍ତି ଆୟ, ସେମାନେ 20% ଏବଂ 10 ଲକ୍ଷରୁ ଅଧିକ ଆୟ ବର୍ଗ ପାଇଁ 30% ଆୟକର ଦିଆଯାଉଛି ଏବଂ ତା ବାଦ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ ଶେଷ ମଧ୍ୟ 4% ଦେବା ପାଇଁ ପଡ଼ୁଛି। ଯେହେତୁ ମଧ୍ୟମ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି, ମଧ୍ୟମ ଆୟ ବର୍ଗଙ୍କୁ, ଆୟକାରୀ ବର୍ଗଙ୍କୁ, ତେଣୁ କେଉଁଠି ନା କେଉଁଠି କୁହାଯାଉଛି ଯେ ହୁଏତ 5 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ସୀମା କରାଯାଇପାରେ।
ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ କଥା ଆମେ କହୁଥିଲୁ, ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ଆୟକର ଛାଡ଼ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବାର ଏକ ବଡ଼ ସମ୍ଭାବନା ରହିଛି। ଏ ସମ୍ପର୍କରେ ଜୋରସୋରରେ ଚର୍ଚ୍ଚା ମଧ୍ୟ ହେଉଛି। ବର୍ତ୍ତମାନ ସମୟରେ ଏ ସୀମା ରହିଛି 2.5 ଲକ୍ଷ ଟଙ୍କା। ଗତ ଦୁଇ ତିନିଟି ବଜେଟ୍ରେ ଏ ସ୍ଲାବକୁ କେନ୍ଦ୍ର ସରକାର ଆଦୌ ବୃଦ୍ଧି କରିନାହାନ୍ତି, ଯଦିଓ ବଜେଟ୍ ବେଳେ ବିଭିନ୍ନ ସମୟରେ ଏହାକୁ ନେଇ ଚର୍ଚ୍ଚା କରାଯାଇଛି। ନିକଟରେ ସରକାର ସବର୍ଣ୍ଣ ବର୍ଗର ଯେଉଁ ଆର୍ଥିକ ଅନଗ୍ରସରଙ୍କ ପାଇଁ ଶିକ୍ଷା ଏବଂ ସରକାରୀ ଚାକିରିରେ 10% ସଂରକ୍ଷଣ ଆଇନ ଆଣିଛନ୍ତି, ଏଥିରେ କୁହାଯାଇଛି ଯେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ରୋଜଗାର ଅଛି ସେଇମାନେ ଏ ବର୍ଗ ଭିତରେ ଆସିପାରିବେ। ଅର୍ଥାତ୍ 8 ଲକ୍ଷ ପର୍ଯ୍ୟନ୍ତ ଆୟକାରୀମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗରେ ଗଣାଯିବେ ନାହିଁ ସବର୍ଣ୍ଣ ସଂରକ୍ଷଣ ପାଇଁ। ତେଣୁ କେଉଁଠି ନା କେଉଁଠି ଯେଉଁ 2.5 ଲକ୍ଷର ସୀମା ରହିଛି ତାକୁ 5 ଲକ୍ଷ ପର୍ଯ୍ୟନ୍ତ କରାଯାଇପାରେ। ଅଧିକାଂଶ ଯୁକ୍ତି କରୁଛନ୍ତି 8 ଲକ୍ଷ ସୀମା ସରକାର ଧାର୍ଯ୍ୟ କରିବା ପରେ ଆୟକର ଛାଡ଼ ସୀମା 5 ଲକ୍ଷ ପାଇଁ ଆସିପାରେ, ଏମିତି ଏକ ବଡ଼ ପୂର୍ବାନୁମାନ ମଧ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ 60ରୁ 80 ବର୍ଷର ବୟସ ବର୍ଗର ଲୋକଙ୍କ ପାଇଁ ଆୟକର ଛାଡ଼ ସୀମା 2.5 ଲକ୍ଷ ଥିବାବେଳେ 80 ବର୍ଷରୁ ଅଧିକ ଅତି ବରିଷ୍ଠ ନାଗରିକଙ୍କ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଉଛି। ତ ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି କରାଯିବ କି, ଏନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତା ସହିତ ବର୍ତ୍ତମାନ ସମୟରେ 80C ଯାହା ଫର୍ମ ଅଛି ସେ ଆଧାରରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଡିଡକ୍ସନ୍ ହୋଇପାରୁଛି, ଯାହା 2ରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇପାରେ ବା 50,000 କି 1 ଲକ୍ଷ ଟଙ୍କା ବୃଦ୍ଧି କରାଯାଇପାରେ, ଏମିତି କୁହାଯାଉଛି। ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯାହା ରହିଛି ସେଥିରେ ଯେଉଁ ରିହାତି ମିଳୁଛି ତାକୁ ମଧ୍ୟ 60ରୁ 70 ହଜାରକୁ ବୃଦ୍ଧି କରାଯିବା ପାଇଁ ଦାବି କରାଯାଉଛି ବର୍ତ୍ତମାନ ସମୟରେ।